ତୁ ମତେ ଆଗ ବୁଝେଇଲୁ, ତୋର ଶିବକୁ ଆସି ଆଳତି ଦବା କଣ ଦରକାର ଥିଲା?
ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିନି।
ତୁ ପୁଣି ମୋ ମୁହଁ ହଉଛୁ? ମୁଁ ଦେଖୁଛି ତୋ ସାହସ ତ କିଛି କମ୍ ନୁହେଁ। ତତେ ପଚାରୁଛି, ଏ ରୁମକୁ ଆସିବାକୁ ତତେ କିଏ କହିଲା? କାହା ସାହସରେ ତୁ ଏ ରୁମକୁ ଆସିଛୁ?
ଭୂମିକା, ଶୁଣ, ଟିକେ ମୋ କଥା ଶୁଣ। ତାର କିଛି ବି ଦୋଷ ନାହିଁ, ତୁ ତାକୁ କାହିଁକି ଗାଳି ଦଉଛୁ? ମୁଁ ତାକୁ ପଠେଇଥିଲି, ମୁଁ ତାକୁ କହିଥିଲି ଦୀପ ନେଇ ସବୁ ଘରେ ବୁଲେଇ ଦେଇ ଆସିବା ପାଇଁ, ସେଇଥିପାଇଁ ସେ ଚାଲି ଆସିଲା। ଆଉ ଶିବ ଏସବୁ ପସନ୍ଦ କରେନି ବୋଲି ସେ କେମିତି ଜାଣିବ? ସେଇଥିପାଇଁ ସେ ରୁମକୁ ଚାଲି ଆସିଲା।
ଆଚ୍ଛା ମା, କଣ ହେଇଛି ତୋର?
ମୁଁ ଆଳତି ବୁଲେଇବା ପାଇଁ ଏ ଘର ଭିତରକୁ ଆସିଥିଲି, ହେଲେ ଡାକ୍ତର ବାବୁଙ୍କ ହାତରେ ବାଜି ଆଳତି ତଳେ ପଡ଼ିଗଲା। ଆଳତି ସେ ପା ପଛରେ ପଡ଼ି ନିଆଁ ଲାଗିଗଲା। ମୁଁ ସେ ନିଆଁକୁ ଲିଭିଲା ବେଳେ ଧୂଆଁ ବି ହେଲା, ଆଉ ତାପରେ ଯାଇ ଡାକ୍ତର ବାବୁ ନିଶ୍ୱାସ ନେଇପାରିଲେନି, ବେହୋସ ହେଇଗଲେ। ଡାକ୍ତର ବାବୁ କୁହନ୍ତୁ ନା କଣ ହେଲା? ଆପଣ ନ କହିଲେ ମୁଁ କେମିତି ଜାଣିବି କଣ ହେଲା? ଡାକ୍ତର ବାବୁ, ହେ ମା, ତୁ ଇଏ କଣ କଲୁ ମା?
ହେ ପ୍ରଭୁ, ତାପରେ କଣ ହେଲା? ସେ ହୋସକୁ ଫେରିଲା କେମିତି?
ସେ ହିଁ ମତେ ସେନ୍ସକୁ ଆଣିଲେ।
ଓ, ତୁ ତାକୁ ହୋସକୁ ଆଣିଲୁ? ଦେଖିଲୁ ତ, ଦେଖିଲୁ, ତୁ ତାକୁ ଅଯଥାରେ ଗାଳି ଦଉଥିଲୁ ନା?
ତୁ ଆଜି ମୋ ପୁଅର ଜୀବନ ବଞ୍ଚେଇଛୁ। ହଁ, କଥା କଣ କି, ପିଲାଟି ଦିନରୁ ଶିବର ଏ ସମସ୍ୟା, ଧୂଆଁରେ ସେ ଅଣନିଶ୍ୱାସୀ ହେଇଯାଏ, ଠିକ ସେ ନିଶ୍ୱାସ ବି ନେଇପାରେନି। ତତେ ମୁଁ କେମିତି ଧନ୍ୟବାଦ ଦେବି, ମୋ ପାଖରେ ଶବ୍ଦ ହିଁ ନାହିଁ।
ଅପା, ଆପଣ ତାକୁ ଧନ୍ୟବାଦ ଦବାର ଅଛି ଦିଅନ୍ତୁ, କିନ୍ତୁ ଏକଥା ବି ଭୁଲି ଯାଆନ୍ତୁନି ଯେ ଇଏ ଯଦି ଏ ଘରକୁ ଆଳତି ଦାନି ନେଇକି ନ ଆସିଥାନ୍ତା ତାହେଲେ ଏ ଦୁର୍ଘଟଣା ହିଁ ଘଟି ନଥାନ୍ତା। ପ୍ଲିଜ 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 ପ୍ଲିଜ, ଆରେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ଝିଅର ସରଳତାକୁ ଦେଖିକି ତମେମାନେ ସମସ୍ତେ ତରଳି ଯାଅନି। କାହିଁକି ନା ୟା ଟାଇପ୍ର ଝିଅମାନେ କେମିତିକା ସେଇଟା ବୋଧହୁଏ ଆପଣମାନେ ଜାଣିନଥିବେ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି।
ଭୂମିକା, ଏସବୁ ତୁ କଣ କହୁଛୁ? ଶିବର ଦେହ ଖରାପ ଥିଲା, ଏବେ ତ ଭଲ ଅଛି ନା? ଏସବୁ କଥା କହିବା କଣ ଦରକାର? ବନ୍ଦ କର ଏସବୁ। ଆଶ୍ଚର୍ଯ୍ୟ, କୁଆଡେ ଗଲେ ପୁରୋହିତ? ପୁରୋହିତ ଏଇ ତ ପୁରୋହିତ ମହାଶୟ, ଆପଣ ନାତୁଣୀଙ୍କୁ ନେଇ ଘରେ ଯାଇ ବିଶ୍ରାମ କରନ୍ତୁ।
ମା ପାର୍ବତୀ, ରାତି ବହୁତ ହେଲାଣି, ଟିକେ ବିଶ୍ରାମ ନେବୁ।
ଯା ମା।
ଜେଜେ, ଶୋଇବା ପାଇଁ ଆଉ ସମୟ ନାହିଁ, ଆମେ ଏଇ ସାଙ୍ଗେ ସାଙ୍ଗେ ଏଠୁ ବାହାରି ଯିବା। ତମେ ଚାଲ, ତମ ଗଣ୍ଠିଲି ଶୀଘ୍ର ଶୀଘ୍ର ବାନ୍ଧି ଦିଅ।
ଏବେ କ'ଣ ପାଇଁ? ରାତି ପାହିଲେ ଯିବା।
ଏ ସହରୀ ଲୋକଙ୍କ ଚିନ୍ତାଧାରାକୁ ମୁଁ ବେଶ ଭଲ ଭାବେ ବୁଝିପାରୁଛି ଜେଜେ। ତେଣୁ ଆମର ଏଠି ରହିବାଟା ଆଦୌ ଉଚିତ ନୁହେଁ। ଆମେ ଏବେ ପଳେଇବା, ଚାଲନ୍ତୁ।
ସାନମା, ସାନମା, ଏତେ ରାତିରେ ସେମାନେ ପଳଉଛନ୍ତି, ତାଙ୍କୁ ଅଟକାଅ ନା। ଏତେ ରାତିରେ ସେମାନେ ଯିବେ କୁଆଡେ?
ଗାଁ ଲୋକ ବୋଲି ସେମାନଙ୍କର ମାନ ସମ୍ମାନ ବୋଲି କିଛି ନାହିଁ, ଏଇ କଥାଟା ଭାବିବା ଆମର ଭୁଲ। ଭୂମିକା ତାକୁ ଯେମିତି ଅପମାନ ଦେଲା, ସେ ଆଉ କେମିତି ଘରେ ରହିବ?
ଭୂମିକା, ତମକୁ ମୁଁ ବାରମ୍ବାର ବୁଝେଇଛି, ଏମିତି ଆଗଚଲା ହେଇ କଥାବାର୍ତ୍ତା ବିଲକୁଲ କରିବନି।
ଶିବ, ସେ ଝିଅ ତତେ ହୋସକୁ ଆଣିଛି, ତୁ ତାକୁ ଏତେ କଥା କହିଲୁ ବାବା, କିଛି ଠିକ କଲୁନି।
ତମେ ଠିକ କହିଛ ସାନ ଜେଜେମା, ସେ ଝିଅ ବହୁତ ଭଲ। ତମେ ଆଉ ଜେଜେ ମିଶିକି ତାକୁ ଟିକେ ବୁଝାଅ ନା। ଏତେ ରାତିରେ ସେମାନେ ଦି ଜଣ କେମିତି ଯିବେ?
ଠିକ ଅଛି, ଠିକ ଅଛି, ମୁଁ ଯାଉଛି। ଭାଇ, ଆପଣ ବି ଟିକେ ଚାଲନ୍ତୁ, ତାକୁ ବୁଝେଇବା। ଚାଲନ୍ତୁ ଭାଇ।
ଚାଲ
ଆରେ ତମମାନେ ବି ସବୁ ଆସ।
ଚାଲ ଚାଲ ଚାଲ।
ଏତେ ରାତିରେ ଗାଁକୁ ଯିବେ, କ'ଣ ନା ଅପମାନ ଲାଗିଗଲା। ଅପମାନ ଲାଗିଲା ପରେ ଏମିତି କ'ଣ କହିଥିଲେ?
ଦେଖ ମା, ତୁ କିଛି ଖରାପ ଭାବିବୁନି। ମୋ ନାତିର ମୁଣ୍ଡଟା ସବୁବେଳେ ଟିକେ ଗରମ ଥାଏ, ରାଗିଟା, ତେଣୁ ତତେ ଟିକେ ଗାଳି ଦେଇଦେଲା। ତା କଥାରେ ରାଗିକି ତୁ ଏତେ ରାତିରେ ଯା ନା ମା, ରହିଯା।
ହଁ ରେ ଝିଅ, ମୋ କଥା ମାନ, ଏତେ ରାତିରେ ଆଜି ଯାନି। ତା ଛଡ଼ା ଏବେ ଗାଡ଼ି ବି ମିଳିବନି, ସହର ଜାଗା, ଯଦି କିଛି ବିପଦ ଆସେ ତାହେଲେ? ମୋର ଏଇ ଗୋଟିଏ ଅନୁରୋଧ, ଆଜି ରାତିଟା ଏଇଠି।